ଯେତେବେଳେ ସାରା ଭାରତରେ ଲକଡାଉନ ଘୋଷଣା କରାଗଲା, ୟାକୁ ପ୍ରଥମେ ପ୍ରଥମେ ଯେତେବେଳେ ଲୋକମାନେ ମାନୁନଥିଲେ ବା ଲୋକ ଏହାକୁ ବୁଝିପାରୁନଥିଲେ, ଏହାର ଗୁରୁତ୍ୱ ବୁଝିପାରୁନଥିଲେ, ସେତେବେଳେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ୁଥିଲା। ଆମେ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବେ ପରିବା ଦୋକାନ କୁହନ୍ତୁ, ଗ୍ରୋସରୀ ଦୋକାନ ସାମ୍ନାରେ କୁହନ୍ତୁ, ଲୋକମାନେ ଭିଡ଼ ଭିତରେ ରହିକରି ଜିନିଷ କିଣାବିକା କରୁଥିଲେ। ଯଦିଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ସକାଳ 6ରୁ ଦିନ 9:30 ଏବଂ ସନ୍ଧ୍ୟା 4ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ତା ଭିତରେ ଲୋକମାନେ ନିଜର ଯେଉଁ ଦୂରତ୍ୱକୁ ସେମାନେ କମାଉଥିଲେ ଏବଂ ଲୋକଙ୍କ ଦେହରେ ଦେହକୁ ଲଗେଇକିରି ଜିନିଷ କିଣାବିକା କରୁଥିଲେ। କିନ୍ତୁ ଆଜି ଗୋଟିଏ ଦିନ ପରେ ଆଜି ଦ୍ୱିତୀୟ ଦିନରେ ଆମେ ଦେଖୁଛୁ ଏଥିରେ ବ୍ୟାପକ ପରିବର୍ତ୍ତନ ହେଇଛି, ଲୋକ ସଚେତନ ହେଇଛନ୍ତି। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା ଚିତ୍ର, ଆପଣଙ୍କୁ ଦେଖେଇବି। ପୁରା ଦୂର ଦୂର ପର୍ଯ୍ୟନ୍ତ ରାସ୍ତାରେ କାଁ ଭାଁ ଗୋଟେ ଗୋଟେ ଗାଡ଼ି କେତେବେଳେ ଯାଉଛି ବା ପୋଲିସ ଗାଡ଼ିକି ଛାଡ଼ିଦେଲେ ଆଉ ପ୍ରାୟତଃ ଗାଡ଼ି ମଟର ଯିବା ଆସିବା ପୁରା ବନ୍ଦ ହେଇଯାଇଛି। ରାସ୍ତା ପୁରା ସୁନସାନ ହେଇଛି, ଖାଁ ଖାଁ ହେଇଛି। ଲୋକମାନେ ନିଜକୁ ଘର ଭିତରେ ଆବଦ୍ଧ କରିବା ରଖିବା ଆରମ୍ଭ କରିଛନ୍ତି ଏବଂ ବୁଝି ସାରିଲେଣି ଯେ ପ୍ରକୃତରେ ଏଇ ଯେଉଁ ଲକଡାଉନ କାହିଁକି କରାଯାଇଛି, ଲକଡାଉନର କାରଣ କ'ଣ, ଏକଥା ସେମାନେ ବୁଝିବା ଆରମ୍ଭ କରିସାରିଲେଣି। ଆମେ ଆଶା ମଧ୍ୟ କରିବା ଯେ ଲୋକମାନେ ଯେଉଁଟା ବୁଝିବା ଆରମ୍ଭ କରିଛନ୍ତି ସେଇଟା ବଳବତ୍ତର ରହିବ, କାରଣ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି 21 ଦିନ ପର୍ଯ୍ୟନ୍ତ ଲକଡାଉନ ରହିବ ଏବଂ ଏହି ଅବସ୍ଥା ଭିତରେ ସେମାନେ ଯେମିତି କୌଣସି ପ୍ରକାର ବାହାରକୁ ନ ଆସନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେତେବେଳେ ଯିବେ ଯାଇକରି ସାଙ୍ଗେ ସାଙ୍ଗେ ଆସିକରି ପୁଣି ନିଜେ ଯେଉଁ ପ୍ରିକସନ୍ ନେବା କଥା, ହାତ ଧୋଇବେ ଏବଂ ଘରକୁ ସେମାନେ ଯିବେ। ଏସବୁ କଥା ଯାହା କରାଯାଇଛି, ଯେଉଁ ଘୋଷଣା କରାଯାଇଛି, ଜିଲ୍ଲା ପ୍ରଶାସନର କଠୋର ନିଷ୍ପତ୍ତି ମଧ୍ୟ, କାରଣ ୟା ଭିତରେ ଗାଡ଼ି ଜବତ ହେଇଛି, 31 ଗୋଟି ବାଇକ୍ ଜବତ କରିଥିଲା ପୋଲିସ ଏବଂ 5 ଗୋଟି କାର୍ ମଧ୍ୟ ଜବତ କରିଥିଲା। ଆଜି ସକାଳୁ ଯେଉଁ ସାମାଜିକ ଦୂରତ୍ୱକୁ ରଖିବା ନ ରଖିବାର ଯେଉଁ ଅଭିଯୋଗ ଆସିବା ପରେ ଆଜି ପୌର ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଔଷଧ ଦୋକାନରେ ମଧ୍ୟ ତାଲା ପକାଇ ଦେଇଛି, ଯେଉଁଥିରେ କି ବ୍ୟାପକ ଲୋକ ସେ ଭିତରେ ପଶିକିରି ଔଷଧ କିଣାବିକା କରୁଥିଲେ। ତାଙ୍କୁ ଦୁଇଥର ନୋଟିସ୍ ହେଲା ପରେ ମଧ୍ୟ ସେ ଯେହେତୁ ନ ମାନିଲେ, ତାଙ୍କୁ ଆଜି କଠୋର ନିଷ୍ପତ୍ତି ନିଆଗଲା। ଦୁଇଟି ଔଷଧ ଦୋକାନରେ ମଧ୍ୟ ଆଜି ଖୋର୍ଦ୍ଧାରେ ତାଲା ପଡ଼ିଛି। ତେଣୁ ଯାହା ଜଣାପଡ଼ୁଛି, ଧୀରେ ଧୀରେ ଲୋକ ସଚେତନ ହେଉଛନ୍ତି, ଆଉ ଯେଉଁଠି ସଚେତନ ନ ହେଉଛନ୍ତି ସେ ଜାଗାରେ ଜିଲ୍ଲା ପ୍ରଶାସନର କଠୋର ନିଷ୍ପତ୍ତି ଏମାନଙ୍କୁ ଘର ଭିତରକୁ ରଖିବାକୁ ବାଧ୍ୟ କରୁଛି, କାରଣ କେହି ଏଥିରେ ରକ୍ଷା କରିବାର ନାହିଁ। ଯାହା ନୀଳିମା ଆପଣ ଆଲୋଚନା କରୁଛନ୍ତି, ଯାହା ଆମେ ବାରମ୍ବାର ବିଭିନ୍ନ ସମୟରେ ଜଣାଉଛେ, ଯଦି ଆମେ ନିଜେ ସଚେତନ ହେବା, ନିଜେ ଯଦି ଆମେ ସମାଜଠାରୁ ଦୂରରେ ରହିବା, ଘର ଭିତରେ ରହିବା ଏବଂ ଯେଉଁ ହାତ ବାରମ୍ବାର ଧୋଇବା, ଏସବୁ କଥା କଲେ ହିଁ ଆମେ ବଞ୍ଚିବା। ଏଥିରେ କେଉଁ ପ୍ରଶାସନ, ପୋଲିସ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର କୌଣସି କିଛି ନାହିଁ। ସେମାନେ କେବଳ ଅପିଲ କରିଛନ୍ତି, କିନ୍ତୁ ଆମକୁ ତାପରେ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଯଦି ଆମେ ନ ପାଳନ କରିବା, ତାହେଲେ ଆମେ ହିଁ ନିଜ ପାଇଁ ବିପଦ ଟାଣିବା। ତେଣୁ ବିପଦ ଟାଣିବା ପୂର୍ବରୁ ଲୋକେ ସଚେତନ ହେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆସନ୍ତା ଦିନରେ ମଧ୍ୟ ସଚେତନ ହେବେ, ଯାହାର ପ୍ରତିଫଳନ ଏସବୁ ଦେଖିବାକୁ ପଡ଼ୁଛି। ପଛରେ ମଧ୍ୟ ବର୍ତ୍ତମାନ ପୋଲିସ ଗୋଟେ ଆପଣ ଦେଖୁଥିବେ, ପୋଲିସ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ବହୁତ ଲୋକ ବାହାରେ ବିଦେଶରେ ରହୁଥିଲେ, ସେମାନେ ସବୁ ବିଦେଶରୁ ଫେରିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତା ସହିତ ମଧ୍ୟ ଏଠି କେରଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେଭଳି ବହୁତ ଲୋକ ରହିଛନ୍ତି, ଯେଉଁମାନଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ, ANM ଏମାନେ ଯାଉଛନ୍ତି, ତାଙ୍କର ତଦାରଖ କରୁଛନ୍ତି। ତାଙ୍କ ଦ୍ୱାରେ ବର୍ତ୍ତମାନ ଷ୍ଟିକର ମରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ଆମେ କିଛି ANMଙ୍କ ସହିତ କଥା ହେଉଥିଲୁ, ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହେଉଥିଲୁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତାଙ୍କ ପ୍ରତି ତାଙ୍କର ସ୍ୱତନ୍ତ୍ର ଭାବେ ଯତ୍ନ ନିଆଯାଉଛି ଏବଂ ଯେଉଁମାନଙ୍କର ଆବଶ୍ୟକ ଔଷଧ ତାଙ୍କ ପାଖରେ ପହଞ୍ଚାଯାଉଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଭଲ ଅଛନ୍ତି, ଯାହା ଆମକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସୂଚନା ଦେଉଥିଲେ। ଏବଂ ଯେଉଁମାନେ ଡାକ୍ତରଖାନାକୁ ଆସୁଛନ୍ତି, ଯଦି ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନଙ୍କୁ ମଧ୍ୟ ଘରେ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ସୂଚନା ଦିଆଯାଉଛି ଏବଂ ନିର୍ଦ୍ଦେଶ ଦିଆଯାଉଛି, ପ୍ରେସକ୍ରିପସନ୍ ତାଙ୍କୁ ଦିଆଯାଉଛି ଏବଂ ସେମାନେ ହୋମ୍ ଆଇସୋଲେସନରେ ମଧ୍ୟ ବହୁତ ଲୋକ ରହିଥିବାର ମଧ୍ୟ ସୂଚନା ଆମକୁ ଆଜି CDM ଦେଉଥିଲେ। ତେଣୁ ମୋଟାମୋଟି ଭାବେ ସ୍ୱାସ୍ଥ୍ୟ ବିଭାଗ ତା କାମ କରୁଛି, ଜିଲ୍ଲା ପ୍ରଶାସନ ତା କାମ କରୁଛି, ପୋଲିସ ମଧ୍ୟ କାମ କରୁଛି ଏବଂ ଲୋକ ସଚେତନ ହେଉଛନ୍ତି।